ସତ୍ୟବାଦୀ ନାୟକ ଏନ୍ତା ଜଣେ ନେତା ଥିଲେ ଯେ କି ଜନ ଆନ୍ଦୋଳନ ମାନକେ ସମର୍ଥନ କରୁଥିଲେ। ଯେନ୍ ଜାଗାରେ ଜୀବନ ଜୀବିକାର କଥା ଉଠୁଥିଲା, ସେ ସବୁ ଜାଗାରେ ନିଜର ଇଚ୍ଛାରେ ସେ ଜାଗାରେ ସାମିଲ ହେଉଥିଲେ। ସେଟା ଦଳିତମାନଙ୍କର କଥା ହଉ କି ଆମର ନିୟମଗିରି କଥା ହଉ, ସବୁ ଜାଗାରେ ସେ ସାମିଲ ଥିଲେ। ତ ଆଜି ତାଙ୍କର ଦେହାନ୍ତ ହେଇଯାଇଛେ, ଆଉ ସେଥିର୍ଲାଗି ତାଙ୍କର ଦେହାନ୍ତରେ ଆଜି କଳାହାଣ୍ଡି ବୋଲିକିନା ନାଇଁ, କଳାହାଣ୍ଡି ଆଖପାଖରୁ ବହୁତ ଜାଗାରୁ ଶହ ଶହ ଲୋକ ଆସିକିନା ତାଙ୍କର ଶେଷ ଦର୍ଶନ କରୁଛନ୍। ତ ଆସୁନ୍, ଇନେ ଯେନ୍ ଲୋକମାନେ ଅଛନ୍ ସେମାନଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ଆଜ୍ଞାଙ୍କର ବିଷୟରେ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା।
ଧର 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 ପୁରା।
ଟିକେ ସାଇଡ୍ ଦିଅ।
ନାନୀ, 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 ଗାଡ଼ି ଅଛି ତ ସାହେବ? ତୁ ଷ୍ଟ୍ରେଚର ଧରିଛୁ କାଁ? ବେଡ ବଡି ଧର।
ଟିକେ ଟିକେ
ଟିକେ ଆସ, ଟିକେ ଆସ,
ଟିକେ ଆଗକେ ଯାଉ, ଟିକେ ଗୋଡ଼ ଆଗକେ ଯାଉ, ଟିକେ ଯାଉ, ବସ୍, ଟିକେ ମାମୁଲି।
ଟିକେ ଆସ, ଟିକେ ଚାଲାନି ବାଇକ୍। କପଡ଼ା ଦେବାର ଅଛି, ଦେଇଦିଅ।
ଆମର ସାଙ୍ଗେ ଅଛନ୍ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ପ୍ରେସିଡେଣ୍ଟ। ତ ଆସୁନ୍, ଆମେ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଜୁହାର।
ନମସ୍କାର।
ଆଜ୍ଞା, ସତ୍ୟବାଦୀ ନାୟକ ଆଜ୍ଞାଙ୍କର ଦେହାନ୍ତ ହେଇଯାଇଛେ, ତ ସେ ଉପରେ ଆପଣ କାଣା କହିବେ?
ଆମର ଅଲ୍ ଓଡ଼ିଶା ଫେଡେରେସନର କାର୍ଯ୍ୟକାରୀ ସଭାପତି ଧୀମାନ ସତ୍ୟବାଦୀ ନାୟକ, ମୋର ଛୋଟ ଭାଇ, ସେ ଆମର କାର୍ଯ୍ୟକାରୀ ସଭାପତି ଥିଲେ। ସେ ବହୁତ ତ୍ୟାଗ, ଗୋଟେ ଆଇନଜୀବୀ, ଦକ୍ଷ ସଂଗଠକ। ତାଙ୍କୁ ଆମେ ଆମ ସଂଗଠନରୁ ଆଜି ହରାଇଲୁ। ଆଉ ଏଇଠି ତାଙ୍କର ଏଇ ଶେଷ ଦର୍ଶନ ପାଇଁ କନ୍ଧମାଳ, ସୋନପୁର, ଖଡ଼ିଆର, ନୂଆପଡ଼ା ଅନେକ ଜାଗାରୁ ବହୁତ ବୁଦ୍ଧିଜୀବୀ, ଚାକିରିଆ ଭାଇ, ସୋସିଆଲ ସଂଗଠନ ଅନେକ ଲୋକ ଯୋଗ ଦେଲେ। ଆହୁରି ଏହା ଆମ ସଂଗଠନ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା, ଆଉ ତାର ଆଉ କିଛି ଭରଣ ହୋଇପାରିବ ନାହିଁ।
ସତ୍ୟବାଦୀ ନାୟକର ଦେହାନ୍ତ ହେଇଯାଇଛେ, ତ ସେ ଉପରେ ଆପଣ କାଣା କହିବେ? ସେ କେନ୍ ପ୍ରକାରର ଲୋକ ଥିଲେ? ତାଙ୍କର ମାନେ ଆମର ସମାଜ ପ୍ରତି, ଆମର ଭବାନୀପାଟଣା ପ୍ରତି ତାଙ୍କର ଅବଦାନ କାଣା ଥିଲା?
ଭବାନୀପାଟଣା ବୋଲିକିରି ନୁହେଁ, ସାରା ସମାଜ ପାଇଁ ତାଙ୍କର ଅବଦାନ ଅଛି। କାହିଁକି ବୈଚାରିକ ପରିପକ୍ୱତାର ସହିତ ଯେନ୍ ପ୍ରକାର ଗୋଟେ ଜନବାଦୀ ବିଚାରକୁ ନିଜେ ଉପଯୋଗ କରିକିରି ଇଏ ସମାଜର ସଂସ୍କାର ନିମନ୍ତେ, ସମାଜ ପରିବର୍ତ୍ତନ ନିମନ୍ତେ ସେ ସଦାବେଳେ ବିଭିନ୍ନ ଜନ ଆନ୍ଦୋଳନରେ ସମ୍ପୃକ୍ତ ରହୁଥିଲେ। ତ ସାମାଜିକ ଆନ୍ଦୋଳନ ହେଉ କି ଅର୍ଥନୈତିକ ଆନ୍ଦୋଳନ ହେଉ କି ରାଜନୈତିକ ଆନ୍ଦୋଳନ ହେଉ, ପ୍ରତ୍ୟେକ ଆନ୍ଦୋଳନରେ ସେ ସକ୍ରିୟ ଭୂମିକା ନିଭାଉଥିଲେ। ତେଣୁ ନିଶ୍ଚିତ ଭାବରେ ସମାଜର ଗୋଟେ ଅପୂରଣୀୟ କ୍ଷତିଟେ ହେଇଛେ। ଆଉ ଏଭଳି ବ୍ୟକ୍ତିତ୍ୱ ଆଗାମୀ ଦିନରେ ଆମେ ପାମା କି ନେଇ, ସେଟା ତ କହି ନାଇଁ ହୁଏ। ତେଣୁ ମୋର ନିଜର ସଂସ୍ପର୍ଶରେ ଆସିକିରି ଯେତେବେଳେ ନିୟମଗିରି ଆନ୍ଦୋଳନ ଆରମ୍ଭ ହେଲା, ସେ ସମୟରେ ଲୋକମାନଙ୍କୁ ଅତ୍ୟାଚାର କରାଗଲା ଆଉ 13 ଜଣ, ଦୁଇ ମହିଳା ସହିତ 13 ଜଣ ଯେତେବେଳେ ଆରେଷ୍ଟ ହେଇକିରି ଜେଲ୍ ଭିତରେ ଥିଲେ, ସେତେବେଳେ ସଚେତନ ନାଗରିକ ମଞ୍ଚ ଗୋଟେ ଗଠନ ହେଇଥିଲା। ଇ ପାଖରେ କିଛି ସାଥୀ ତାଙ୍କର ସହିତ ମିଶିକିରି ଯୁବଗୋଷ୍ଠୀ ସକ୍ରିୟ ଭାବରେ ସହଯୋଗ କରିଛନ୍ ଆଉ ସେମାନେ ଗୋଟେ ରଥୀ ହିସାବରେ ଭବାନୀପାଟଣାରେ ଛିଡ଼ା ହେଇଥିଲେ। ତେଣୁ ଇ ଯେନ୍ କଳାହାଣ୍ଡି ପାଇଁ, କଳାହାଣ୍ଡିର ଭବିଷ୍ୟତ ପାଇଁ, କଳାହାଣ୍ଡି ଜନତାଙ୍କର ସ୍ୱାର୍ଥ ପାଇଁ ବିଭିନ୍ନ ସଂଗଠନରେ ସମ୍ପୃକ୍ତ ରହିକରି ବିଭିନ୍ନ ଜନ ଆନ୍ଦୋଳନକୁ ସେ ସମର୍ଥନ ଦେଉଥିଲେ।
ତ ଆପଣମାନେ।
ଦେଖୁଥିଲେ, ଆମର ସାଙ୍ଗେ ଥିଲେ ନିୟମଗିରି ଯେନ୍ ଆନ୍ଦୋଳନ ହେସି ସେନ ଜଣେ ପ୍ରମୁଖ ନେତା ଲିଙ୍ଗରାଜ ଆଜାଦ, ଯିଏକି ସତ୍ୟବାଦୀ ନାୟକ ଆଜ୍ଞାଙ୍କର ବିଷୟରେ ବହୁତ କିଛି କହିଲେ। ଆଉ ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଆମର କଳାହାଣ୍ଡିର ସଭାପତି ଥିଲେ, ତ ସେ ବି ଆଜ୍ଞାଙ୍କର ବିଷୟରେ କହୁଥିଲେ। ପ୍ରକୃତରେ କଳାହାଣ୍ଡି ଆଜି ଗୋଟେ ବହୁତ ଭଲ ମଣିଷ ଗୁଟକେ ହରାଇ ଦେଇଛେ ଆଉ ଆଜ୍ଞାଙ୍କର ଏନ୍ତା ଗୋଟେ ନେତା ବାହାରବାଟା ବହୁତ ମୁସ୍କିଲ।